ଆବଶ୍ୟକ ପୂରଣ ହୋଇଗଲେ ମଣିଷର ବ୍ୟବହାର ବଦଳି ଯାଇଥାଏ, ଆଉ ତା ସହ କଥା ହେବା ଶୈଳୀ ମଧ୍ୟ ବଦଳି ଯାଇଥାଏ। ଜୀବ ହତ୍ୟାଠାରୁ ବଳି ପାପ ନାହିଁ, ପବିତ୍ର ମନଠାରୁ ବଳି ଆଉ ତୀର୍ଥ ନାହିଁ, ଅପଯଶଠାରୁ ବଳି ଆଉ ଶତ୍ରୁ ନାହିଁ, ଅପମାନଠାରୁ ବଳି ଆଉ ଲଜ୍ଜା ନାହିଁ। ଦୁନିଆଟା ଦେଖ କେତେ ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ଲୁହା ବଦଳାଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର। ପିଲାମାନଙ୍କୁ କେବେ ବି ଧନୀ ହେବା ପାଇଁ ଶିକ୍ଷା ଦିଅନ୍ତୁ ନାହିଁ, ସେମାନଙ୍କୁ ସବୁବେଳେ ସୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ସେମାନେ ବଡ଼ ହେଲେ ଆପଣଙ୍କ ଅନୁଭୂତିର ମୂଲ୍ୟ ଦେବା ଶିଖିବେ, କିନ୍ତୁ ଅର୍ଥର ନୁହେଁ। ଯେତେବେଳେ ବିନା ଅଧିକାରରେ କିଛି ଛଡ଼େଇ ନିଆଯାଏ, ସେତେବେଳେ ମହାଭାରତ ଆରମ୍ଭ ହୁଏ ଏବଂ ଯେତେବେଳେ ତୁମେ ନିଜର ଅଧିକାର ଛାଡ଼ି ଖୁସି ପାଅ, ସେତେବେଳେ ରାମାୟଣ ଆରମ୍ଭ ହୁଏ। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତର ସବୁ ଆଙ୍ଗୁଠି ସମାନ ହୋଇନଥାଏ, ସେମିତି ସମସ୍ତଙ୍କ ଚିନ୍ତାଧାରା ମଧ୍ୟ ସମାନ ହୋଇନଥାଏ। ପାପର ରାସ୍ତାରେ ଚାଲି ଅର୍ଜିତ କରିଥିବା ଧନ କେବେ ବି ଭୋଗ କରିହେବ ନାହିଁ। ସେହି ଧନ କେବଳ ପ୍ରାୟଶ୍ଚିତରେ ହିଁ ଯାଇଥାଏ। ନିଜର ଲୁହକୁ_ସବୁବେଳେ_ନିଜେ_ପୋଛିବାକୁ_ଚେଷ୍ଟା_କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି।